ନମସ୍କାର ସାଙ୍ଗମାନେ, ଆଶା କରେ ଆପଣମାନେ ଭଲରେ ଥିବେ। ଯେତେବେଳେ ଆପଣ ନୂଆ ମୋବାଇଲ କିଣନ୍ତି କିମ୍ବା ଆପଣଙ୍କ ପୁରୁଣା ମୋବାଇଲ ମଧ୍ୟ ଚଲାଉଥାନ୍ତି, କେତେଟା ଇମ୍ପୋର୍ଟାଣ୍ଟ ସେଟିଂ ଯେଉଁଟା ଆପଣମାନେ ମିସ୍ କରିଦେଇଛନ୍ତି, ଆଉ ସେଇଟା ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବା ପାଇଁ ଯାଉଛି। ବହୁତ ଇମ୍ପୋର୍ଟାଣ୍ଟ ଏବଂ ପ୍ରାଇଭେସି ଟାଇପ୍ ଅଫ୍ ସେଟିଂସ୍ ଗୁଡ଼ାକ, ଯେଉଁଟା ଆପଣମାନଙ୍କୁ ଡେଲି ୟୁଜେସ୍ରେ ଆପ୍ଲାଏ କରିବା ବହୁତ ଜରୁରୀ ଅଟେ। ତ ସାଙ୍ଗମାନେ, ଚାଲନ୍ତୁ ଆମେ ଭିଡ଼ିଓଟି ଡେରି ନକରି ଆରମ୍ଭ କରିବା। ଯଦି ଆପଣ ନୂଆ ମୋବାଇଲ କିଣିଥାନ୍ତି, ତାହେଲେ ଆପଣଙ୍କୁ ମୋବାଇଲ ଡିଫଲ୍ଟ ଆସିଥାଏ। ଡିଫଲ୍ଟ ସେଟିଂ ସହିତ ଆପଣଙ୍କୁ ଜିମେଲ୍ ପକାଇବା ପାଇଁ ପଡ଼ିବ, ତାପରେ ଆପଣଙ୍କୁ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ପଡ଼ିବ, ସଙ୍ଗେ ସଙ୍ଗେ ଆପଣଙ୍କ ମୋବାଇଲର କେତେଟା ବେସିକ୍ ସେଟିଂ ଗୁଡ଼ାକ ଚେଞ୍ଜ କରିବା ପାଇଁ ପଡ଼ିଥାଏ। କିନ୍ତୁ ଜାଣିଛନ୍ତି କି, ଅଧିକାଂଶ ସେଟିଂ ବାଇ ଡିଫଲ୍ଟ ଆପଣମାନଙ୍କୁ ଦେଖିବା ପାଇଁ ମିଳିଥାଏ? କାହିଁକି କମ୍ପାନୀ ଯାହା ଦେଇଥିବ ସେଇଟାରେ ହିଁ ଆମେ ଚଲେଇଥାଉ। ତ ଦେଖନ୍ତୁ, ଯଦି ଆପଣ ଡାଇଲର ଓପେନ୍ କରିବେ, ଡାଇଲର ଓପେନ୍ କଲା ପରେ ଏ ରାଇଟ୍ ସାଇଡ଼୍ ଟପ୍ କର୍ଣ୍ଣରରେ ତିନୋଟି ଡଟ୍ ଥିବ। ଦେଖନ୍ତୁ, ଏଠି କ୍ଲିକ୍ କରନ୍ତୁ। ଏଠି କ୍ଲିକ୍ କଲା ପରେ ସେଟିଂକୁ ଯିବା। ଆଉ ସେଟିଂରେ ଆସିଲା ପରେ ସାଙ୍ଗମାନେ, ଏଠି ଦେଖନ୍ତୁ, ବ୍ଲକ୍ ନମ୍ବର କହିକି ଗୋଟେ ଅପସନ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ। ଅଧିକାଂଶ ସମୟରେ ଆମେ କ'ଣ କରିଥାଉ? ଥାର୍ଡ଼ ପାର୍ଟି ଆପ୍ ଗୁଡ଼ାକ ଡାଉନଲୋଡ଼୍ କରିକି ଆମେ ବ୍ଲକ୍ କରିଥାଉ ନମ୍ବର୍ସ ଗୁଡ଼ାକ, କିମ୍ବା ଗୋଟେ ଗୋଟେ ନମ୍ବର୍ସକୁ ଆମେ ବ୍ଲକ୍ କରିଥାଉ। କିନ୍ତୁ ଆପଣଙ୍କ ମୋବାଇଲରେ ହିଁ ଏ ସେଟିଂଟା ଅଛି, ନମ୍ବର୍ସ ଗୁଡ଼ାକ, ସ୍ପାମ୍ କଲ୍ ଗୁଡ଼ାକ ଆପଣମାନେ ବନ୍ଦ କରିପାରିବେ। ତ ବ୍ଲକ୍ ନମ୍ବରରେ କ୍ଲିକ୍ କରନ୍ତୁ। ଆଉ ଦେଖନ୍ତୁ, ଯଦି ଆପଣଙ୍କ ଏଇଟା ଅନ୍ ହେଇନି, ତାହେଲେ ସେଇଟାକୁ ଅନ୍ କରିଦିଅନ୍ତୁ। ଅନ୍ କଲେ କ'ଣ ହେବ? ଆପଣଙ୍କ ମୋବାଇଲରେ ଯେତିକି ମଧ୍ୟ ଅନନୋନ୍ କଲ୍ସ ଗୁଡ଼ାକ ଆସୁଛି, ସେ ସବୁ ବନ୍ଦ ହେଇଯିବ। ଆଉ block spam and scam calls ଏଇଟା ଯେଉଁଟା ଲେଖା ହେଇଛି, ଏଇଟା ଆପଣଙ୍କୁ ଆପ୍ଲାଏ ହେଇଯିବ। ଆପଣଙ୍କ ମୋବାଇଲରେ ଯେକୌଣସି ନମ୍ବର ମଧ୍ୟ କଲ୍ ଆସେ, ଦେଖନ୍ତୁ, ସଙ୍ଗେ ସଙ୍ଗେ ଯେଉଁ ନମ୍ବର କଲ୍ କରିବା ପାଇଁ ଚେଷ୍ଟା କରିବ, ତାହାର ଡିଟେଲ୍ସ ଏଇଠି ଦେଖେଇଦେବ। ତ ଆପଣମାନଙ୍କୁ ଏଇଟା ଗୋଟେ ବହୁତ ଭଲ ସେଟିଂ ଆପଣଙ୍କ ମୋବାଇଲରେ ଦିଆଯାଇଛି, ଯେଉଁଟା ଆପଣମାନେ କରିନେବା ଦରକାର। ଦ୍ୱିତୀୟରେ ଆପଣମାନଙ୍କୁ ସେଇ ଡାଇଲରରେ ହିଁ ଯାଆନ୍ତୁ। ଡାଇଲରରେ ତିନୋଟି ଡଟ୍ କ୍ଲିକ୍ କରି ସେଟିଂକୁ ଯିବା। ଆଉ ସେଟିଂକୁ ଆସିଲା ପରେ ସାଙ୍ଗମାନେ, ଏଠି ଗୋଟେ ଦେଖନ୍ତୁ, ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବିଷୟ ଏଠି ଦେଖିବା ପାଇଁ ମିଳିବ, ଆନ୍ସରିଂ ଆଣ୍ଡ ଏଣ୍ଡିଂ କଲ୍। 2 ନମ୍ବରରେ ଆନ୍ସରିଂ ଆଣ୍ଡ ଏଣ୍ଡିଂ କଲ୍, ଏଠି କ୍ଲିକ୍ କରନ୍ତୁ। ଆନ୍ସରିଂ ଆଣ୍ଡ ଏଣ୍ଡିଂ କଲ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସେଟିଂ, ଯେଉଁଟା ଆପଣମାନେ ମୋବାଇଲରେ ଚେଞ୍ଜ କରିନଥାନ୍ତି। ଯଦି ଆପଣ କଲ୍ ଆସେ, କି ପ୍ରକାର ରିସିଭ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ କଲ୍ ଏଣ୍ଡ କଲାବେଳେ କି ପ୍ରକାର କରିବା ପାଇଁ ଚାହୁଁଛନ୍ତି ଏଣ୍ଡଟା, ସେଇଟା ଆପଣମାନେ ଜାଣିବା ଦରକାର। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଉପରେ ଗୋଟେ ଅପସନ୍ ଦିଆହେଇଛି ସୁଇପ୍ ଆଉ ଜେସ୍ଚର ଟାପ୍, ସୁଇଚ୍, ସୁଇପ୍ ଆଉ ଟାପ୍। ବେଳେବେଳେ କ'ଣ ହୁଏ, ଯଦି କଲ୍ ଆସେ, ତାହେଲେ ଆମେ କେମିତି ରିସିଭ୍ କରିଥାଉ? ଏ ପ୍ରକାର ସ୍କ୍ରଲ୍ କରିକି, ସୁଇପ୍ କରିକି ରିସିଭ୍ କରିଥାଉ କିମ୍ବା ଏ ପ୍ରକାର ରାଇଟ୍ ସାଇଡ଼୍ରେ ସୁଇପ୍ କରିକି ରିସିଭ୍ କରିଥାଉ। ଆଉ ବେଳେବେଳେ କ'ଣ ଦୁଇଟା ବଟମ୍ ଦେଖାଯିବ, ଏଠି ଗୋଟେ ବଟମ୍ ଆଉ ଏଠି ଗୋଟେ ବଟମ୍ ଦେଖାଯିବ, ସେଠି ଆମେ ଟାପ୍ କରିକି, ଏ ପ୍ରକାର ଟାପ୍ କରିକି କ'ଣ କରିଥାଉ? ରିସିଭ୍ କରିଥାଉ। ତ ଏଠି ଆପଣଙ୍କୁ କଷ୍ଟମାଇଜ୍ କରିବା ପାଇଁ ଦିଆହେଉଛି, ସୁଇପ୍ କରିକି ଆପଣ ରିସିଭ୍ କରିବା ପାଇଁ ଚାହୁଁଛନ୍ତି ନା ଟାପ୍ କରିକି। ତ ମୁଁ ସୁଇପ୍ କରିକି ରିସିଭ୍ କରିବା ପାଇଁ ଚାହୁଁଛି, ସୁଇପ୍ କରିକି ରଖିଛି। କିନ୍ତୁ ମୋବାଇଲରେ ବାଇ ଡିଫଲ୍ଟ ଏଇଟା ଅଲଗା ହେଇଥାଇପାରେ। ଆଉ ଆନ୍ସରିଂ ୟୁଜିଂ ଲାଉଡ଼ ସ୍ପିକର କିମ୍ବା ଆପଣଙ୍କ ନାଁ ଧରିକି ସେ କହୁ, ମାନେ ଯିଏ କଲ୍ କରିଛନ୍ତି ତାଙ୍କ ନାଁ କହିକି ସେ କଲ୍ଟା ହଉ, ତାପରେ ଆପଣ ରିସିଭ୍ କରିବେ, ସେମିତି ମଧ୍ୟ ହେବ। ଆଉ ନହେଲେ ଅଟୋମେଟିକାଲି ଆନ୍ସର୍ ହେଇଯିବ, କଲ୍ଟା ଆସିଲା, ଅଟୋମେଟିକାଲି ଆନ୍ସର୍ ହେଇଯିବ। ଆଉ ନହେଲେ ଯେଉଁ ଭଲ୍ୟୁମ୍ ବଟମ୍ ଅଛି, ଉପର ଭଲ୍ୟୁମ୍ ବଟମ୍ଟାକୁ ଆପଣ କ୍ଲିକ୍ କଲା ସଙ୍ଗେ ସଙ୍ଗେ ସେଇଟା ରିସିଭ୍ ହେଇଯିବ। ଆଉ ଥାର୍ଡ଼ରେ, ଫୋର୍ଥ, ଲାଷ୍ଟ ଯେଉଁଟା ଅଛି, ସେଇଟା ହେଉଛି କିମ୍ବା ପାୱାର ବଟମ୍କୁ ଆପଣ ଯଦି ପ୍ରେସ୍ କରିବେ, ତାହେଲେ କଲ୍ଟା ରିସିଭ୍ ହେଇଯିବ। ଆପଣ ଯେମିତି ଚାହିଁବେ କଲ୍ ରିସିଭ୍ କରିବା ପାଇଁ କିମ୍ବା ଏଣ୍ଡ କରିବା ପାଇଁ, ସେଇଟା ଆପଣମାନଙ୍କୁ କଷ୍ଟମାଇଜ୍ କରିକି କରିପାରିବେ। ତୃତୀୟରେ ସେଇ କଲ୍ ସେଟିଂରେ ହିଁ ଆପଣମାନଙ୍କୁ ଆଉ ଗୋଟେ ଦେଖାଯିବ କ୍ୱିକ୍ ଡିକ୍ଲାଇନ୍ ମେସେଜ୍ କହିକି ଗୋଟେ ଅପସନ୍, ଥାର୍ଡ଼ ନମ୍ବର ଦେଖନ୍ତୁ। ଅଧିକାଂଶ ଭାଇ ଭଉଣୀମାନେ ଏ ବିଷୟ ଜାଣିନଥାନ୍ତି। ଯଦି କଲ୍ ଗୋଟେ ଆସେ, ମୁଁ ତାକୁ କାଟିବା ପାଇଁ ଚାହୁଁନାହିଁ, କିନ୍ତୁ ନ କାଟିକି ମଧ୍ୟ ମୁଁ ଜଣାଇବା ପାଇଁ ଚାହୁଁଛି ମୁଁ ବ୍ୟସ୍ତ ଅଛି କ'ଣ, ଏଇଟା ହେଉଛି ସେ ସେଟିଂ। ସାଙ୍ଗମାନେ, ଆପଣମାନେ ମୋବାଇଲକୁ ଟିକେ ସ୍ମାର୍ଟ ତରିକାରେ ୟୁଜ୍ କରିବା ପାଇଁ ଏଇଟା ଗୋଟେ ବହୁତ ଭଲ ଅପସନ୍, ଯେଉଁଟା ଆପଣମାନଙ୍କୁ ବହୁତ ଭଲ ହେବା ପାଇଁ ଯାଉଅଛି। ଏଠି କ'ଣ କରିପାରିବେ? ଆପଣ ଯେଉଁ ମେସେଜ୍ ଲେଖିବା ପାଇଁ ଚାହୁଁଛନ୍ତି, for example, "I am busy now, I am busy now, busy now", ଏଇଟା ଗୋଟେ ପ୍ଲସ୍ କରିଦେବେ ଆପଣ, ଏଠି କ୍ଲିକ୍ କରିଦିଅନ୍ତୁ। ଏବେ ଦେଖନ୍ତୁ, "I am busy now" ପଳେଇ ଆସିଲା। ଆପଣ ଯେଉଁ ମେସେଜ୍ ପଠାଇବା ପାଇଁ ଚାହୁଁଛନ୍ତି, ଯଦି କିଏ କଲ୍ କଲେ, ସେ ମେସେଜ୍ ଆପଣ ସେଠି କ୍ଲିକ୍ କରିକି ପଠାଇ ଦେଇପାରିବେ। ଆଉ ଆପଣଙ୍କ ମୋବାଇଲକୁ ଆପଣମାନେ ସ୍ମାର୍ଟ ତରିକାରେ ୟୁଜ୍ କରିବା ପାଇଁ ଗୋଟେ ସୁଯୋଗ ମିଳିବ। ଥାର୍ଡ଼ ନମ୍ବର ସେଟିଂଟା ଏଇଟା କରିନେବେ। ଫୋର୍ଥ ନମ୍ବରରେ ଗୋଟେ ଇମ୍ପୋର୍ଟାଣ୍ଟ ସେଟିଂ ମୁଁ ଆପଣଙ୍କୁ କହିବି। ସେ କଲ୍ ସେଟିଂରେ ହିଁ ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଅଛି call display while using apps। ଏଇଟା ଦେଖନ୍ତୁ, ଏଇଟା ଗୋଟେ ବହୁତ ସ୍ମାର୍ଟ ତରିକାରେ ଫୋନ୍ ଆପଣ ରିସିଭ୍ କରିବା ପାଇଁ ଚାହୁଁଛନ୍ତି। ଆପଣ ହେଇପାରେ ଆପଣଙ୍କ ମୋବାଇଲରେ ଭିଡ଼ିଓ ଦେଖୁଥାନ୍ତି କିମ୍ବା କୌଣସି ଇମ୍ପୋର୍ଟାଣ୍ଟ ଚାଟିଂ କରୁଥାନ୍ତି କିମ୍ବା ଯେକୌଣସି ଗୋଟେ ଇମ୍ପୋର୍ଟାଣ୍ଟ ବିଷୟ କରୁଥାନ୍ତି ଆଉ ସେତେବେଳେ କଲ୍ ଆସିଲେ କ'ଣ ହୁଏ? ଏଇ ପ୍ରକାର ହୋଲ୍ ମୋବାଇଲରେ କ'ଣ ହେବ, ସେ ଦେଖାଯିବ। ଯେମିତି ଆଇଫୋନ୍ରେ ଆପଣ ଯଦି କ'ଣ କରୁଥାନ୍ତି, ଆଇଫୋନ୍ରେ ଯଦି ଫୋନ୍ ଆସିବ, ଆପଣଙ୍କୁ ପୁରା ଫୁଲ୍ ସ୍କ୍ରିନ୍ ଦେଖାଇଦେବ। ଏବେ ଅଧିକାଂଶ ସିରିଜରେ ଏବେ ସେଇଟା ବଦଳିଗଲାଣି, କିନ୍ତୁ ଅଧିକାଂଶ ସମୟରେ ଆଇଫୋନ୍ରେ କ'ଣ ହେବ, ପୁରା ଡିସପ୍ଲେରେ ଆପଣଙ୍କୁ ଫୋନ୍ଟା ପଳେଇ ଆସିବ, ଆପଣ ରିସିଭ୍ କରିପାରିବେ ନାହିଁ ଆଉ ତାକୁ ଡିକ୍ଲାଇନ୍ ମଧ୍ୟ କରିପାରିବେ ନାହିଁ। ସେ ପ୍ରକାର ପରିସ୍ଥିତିରେ ପଶିଯିବେ। ତ ଏଠି ଆପଣଙ୍କୁ ଅପସନ୍ ଦିଆହେଇଛି କ'ଣ, ଆପଣ ଚାହୁଁଛନ୍ତି ଯଦି କଲ୍ ଆସିବ କେବଳ ଏ ନୋଟିଫିକେସନ୍ ବାର୍ ଉପରେ ହିଁ, ଏତିକିରେ ହିଁ ଆସୁ। ଦେଖନ୍ତୁ, ଯଦି କ'ଣ କଲ୍ ଆସିଲେ କ'ଣ ଏତିକିରେ ହିଁ ଆସୁ ନା ପୁରା ୱିଣ୍ଡୋ ଆସୁ, ଆପଣମାନେ ପୁରା କ୍ଲିୟର୍ କରିପାରିବେ। ଆଉ ଦେଖନ୍ତୁ, ଆଉ ଗୋଟେ ଅପସନ୍ ଅଛି ଏଇଠି, ଏଇଟା ନହେଲେ ଆପଣଙ୍କୁ ଏ ଉପରେ କେବଳ ହିଁ ପପଅପ୍ ହେବ, ଏ ଉପରେ ଏଇଠି ହିଁ କେବଳ ପପଅପ୍ ହେବ। ତ ଆପଣ ଯେମିତି ଚାହିଁବେ ସେମିତି କଷ୍ଟମାଇଜ୍ କରିପାରିବେ। ଠିକ୍ ଅଛି ସାଙ୍ଗମାନେ, ଏଇଟା ଗୋଟେ କରିନେବେ ଆପଣଙ୍କ ଡେଲି ୟୁଜେଜ୍ରେ। ଆଉ ଯଦି କଲ୍ ଆସେ ତାହେଲେ ମିନି ପପଅପ୍ ମଧ୍ୟ ଆପଣ ରଖିପାରିବେ। ତ ଏଇଟା ଗୋଟେ ଫୋର୍ଥ ନମ୍ବରରେ କରିନିଅନ୍ତୁ। ଆଉ ଫିଫ୍ଥ ନମ୍ବର, ଲାଷ୍ଟ କିନ୍ତୁ ଲିଷ୍ଟ ନୁହେଁ, ଯଦି ଆପଣ ଗୋଟେ ଅପସନ୍ ଦେଖିବେ ୱାଇଫାଇ କଲିଂ, ଏଇଟା ଅଧିକାଂଶ ମୋବାଇଲରେ ଅନ୍ ନଥାଏ। ନୂଆ ମୋବାଇଲ କିଣିଲା ମାତ୍ରେ ଏସବୁ ଗୁଡ଼ାକ ଅନ୍ ନଥାଏ। ତ ଆପଣଙ୍କୁ ମାନୁଆଲି ଅନ୍ କରିବା ପାଇଁ ପଡ଼ିବ, ଯଦ୍ୱାରା ଆପଣଙ୍କ ମୋବାଇଲର ୟୁଜେଜ୍ ଏକ୍ସପିରିଏନ୍ସ ଆହୁରି ମଧ୍ୟ ଭଲ ହେବ। ୱାଇଫାଇ କଲିଂରେ କ୍ଲିକ୍ କରିବା ଆଉ ଦେଖନ୍ତୁ, ଯଦି ଆପଣଙ୍କ ୱାଇଫାଇ କଲିଂ ଅନ୍ ନାହିଁ ତାହେଲେ ଏଇଟାକୁ ୱାଇଫାଇ କଲିଂ ଅନ୍ କରିଦିଅନ୍ତୁ, ଯଦ୍ୱାରା କ'ଣ ହେବ, ଆପଣଙ୍କ ମୋବାଇଲର ଯେଉଁ ନେଟୱାର୍କଟା ଯଦି ସବୁବେଳେ ଠିକ୍ ରହୁନାହିଁ, ୱାଇଫାଇରେ କନେକ୍ଟ ହେଇଛି, ତାହେଲେ କଲିଂଟା ୱାଇଫାଇରେ ମଧ୍ୟ ଭଲ ଭାବରେ ହେବ। ତ ଏଇଟା ଗୋଟେ ଆପଣମାନେ କରିନେବେ। ଆଉ ଆପଣଙ୍କ ଡେଲି ୟୁଜେଜ୍ରେ ଏ ସେଟିଂସ୍ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ହେବା ପାଇଁ ଯାଉଛି। ସାଙ୍ଗମାନେ, ଯେଉଁ ସେଟିଂସ୍ ଗୁଡ଼ାକ ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିଲି, କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରିଦେବେ। ଏହି ପ୍ରକାର ଇନଫର୍ମେଟିଭ୍ ଭିଡ଼ିଓସ୍ ଆଉ ବହୁତ ନଲେଜେବୁଲ୍ ଭିଡ଼ିଓସ୍ ଜାଣିବା ପାଇଁ ଟେକ୍ କାଟେଗୋରୀର ଆମ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଙ୍ଗମାନେ, ପୁଣି ଥରେ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ଆଉ ଇନଫର୍ମେଟିଭ୍ ଭିଡ଼ିଓରେ। ଜୟ ହିନ୍ଦ।